7 ତାରିଖରୁ କଂଗ୍ରେସର ଭାରତ ଯୋଡ଼ ଅଭିଯାନ। ଦେଶର ଅର୍ଥନୀତି ଭୁଷୁଡ଼ି ଯାଇଛି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟାରେ ଘାଇଲା ଜନତା। ସେଥିପାଇଁ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ଲୋକଙ୍କୁ ସଚେତନ କରାଇବା ସହ ସମସ୍ୟା ଶୁଣିବ ଦଳ। ଆସନ୍ତା 7 ତାରିଖରୁ କଂଗ୍ରେସ କରିବ ଭାରତ ଯୋଡ଼ ଅଭିଯାନ। କନ୍ୟାକୁମାରୀରୁ ରାହୁଲ ଗାନ୍ଧୀ ଆରମ୍ଭ କରିବେ ଅଭିଯାନ। ଏହା ବଡ଼ ଜନସମ୍ପର୍କ ପଦଯାତ୍ରା ବୋଲି କହିଛନ୍ତି ଏଆଇସିସି ମୁଖପାତ୍ର ଅଂଶୁଲ ଅଭିଜିତ। 12 ରାଜ୍ୟ, 2 କେନ୍ଦ୍ରଶାସିତ ଅଞ୍ଚଳ ଏହି ପଦଯାତ୍ରାରେ ଯିବେ। 150 ଦିନର ପଦଯାତ୍ରାରେ ପ୍ରାୟ 3500 କିଲୋମିଟର ଅତିକ୍ରମ କରାଯିବ। ପଦଯାତ୍ରାରେ 30% ମହିଳା ରହିବେ। ତେବେ ଭାରତ ଯୋଡ଼ ଯାତ୍ରା.ଇନ୍ ୱେବସାଇଟ୍ରେ ଲାଇଭ୍ ଟେଲିକାଷ୍ଟ ହେବ। ଏନେଇ ସୂଚନା ଦେଇଛନ୍ତି ଅଂଶୁଲ ଅଭିଜିତ। ଓଡ଼ିଶାରେ ମଧ୍ୟ ପଦଯାତ୍ରା ହେବ। 100 ପ୍ରତିନିଧି ଓଡ଼ିଶା କଂଗ୍ରେସରୁ ପଦଯାତ୍ରାରେ ସାମିଲ ହେବେ। ଓଡ଼ିଶାରୁ ପାଣି ଓ ମାଟି ନେଇ ଭାରତ ଯୋଡ଼ ଅଭିଯାନରେ ସାମିଲ ହେବେ କଂଗ୍ରେସ ନେତା ଓ କର୍ମୀ। ତେବେ ଭାରତ ଯୋଡ଼ ଅଭିଯାନ ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ, କାରଣ ଯେଉଁଭଳି ଭାବେ ଅର୍ଥନୀତି ଭୁଷୁଡ଼ି ଯାଇଛି, ଦରଦାମ ବଢ଼ିଛି, ବେକାରୀ ବୃଦ୍ଧିରେ ହନ୍ତସନ୍ତ ଲୋକ, ତା ବିରୋଧରେ ଭାରତ ଯୋଡ଼ ଅଭିଯାନ। ଲୋକଙ୍କ ପାଖକୁ ଯିବ କଂଗ୍ରେସ। 7 ତାରିଖରୁ ଭାରତ ଯୋଡ଼ ଅଭିଯାନ ଆରମ୍ଭ ହେବ। କନ୍ୟାକୁମାରୀରୁ ଶୁଭାରମ୍ଭ କରିବେ ରାହୁଲ ଗାନ୍ଧୀ। 12 ରାଜ୍ୟ, 2 କେନ୍ଦ୍ରଶାସିତ ଅଞ୍ଚଳର କଭର ହେବ। ପ୍ରାୟ 3500 କିଲୋମିଟର ସେମାନେ କଭର କରିବେ। ଓଡ଼ିଶାରୁ ସାମିଲ ହେବେ 100 ପ୍ରତିନିଧି। ଖାସ କରି ବିଜେପି ବିରୋଧରେ ବା କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସର ଏ ରଣହୁଙ୍କାର। ଯେଉଁଭଳି ଭାବେ ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ଦିନକୁ ଦିନ ଅସହ୍ୟ ହେଉଛି ଦରଦାମ ବୃଦ୍ଧି, ବେକାରୀ ବୃଦ୍ଧିରେ ହନ୍ତସନ୍ତ ଲୋକମାନେ। ଆଛେ ଦିନର ସ୍ୱପ୍ନ ଦେଖେଇ ବିଜେପି ଆସିଥିଲା, କିନ୍ତୁ ବର୍ତ୍ତମାନ ସାଧାରଣ ଲୋକ ସମସ୍ୟା ଭୋଗ କରୁଛନ୍ତି। ଲୋକଙ୍କ ସମସ୍ୟା ଦିନକୁ ଦିନ ବଢ଼ୁଛି, ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ୁଛି। ୟାକୁ ବର୍ତ୍ତମାନ ମୁଦ୍ଦା କରିଛି କଂଗ୍ରେସ। ଆଉ 7 ତାରିଖରୁ ଭାରତ ଯୋଡ଼ ଅଭିଯାନ ଆରମ୍ଭ ହେବ। କନ୍ୟାକୁମାରୀରୁ ଶୁଭାରମ୍ଭ କରିବେ ରାହୁଲ ଗାନ୍ଧୀ। 12 ରାଜ୍ୟ, 2 କେନ୍ଦ୍ରଶାସିତ ଅଞ୍ଚଳର ଅନେକ ଲୋକ ଏଥିରେ ସାମିଲ ହେବେ। ଖାସ କରିକି କଂଗ୍ରେସର ନେତା ଏଥିରେ ସାମିଲ ହେବେ। 3500 କିଲୋମିଟର କଭର କରାଯିବ। ଓଡ଼ିଶାରୁ ମଧ୍ୟ ସାମିଲ ହେବେ 100 ପ୍ରତିନିଧି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଓଡ଼ିଶାରୁ ପାଣି ଓ ମାଟି ନେଇ ଭାରତ ଯୋଡ଼ ଅଭିଯାନରେ ସାମିଲ ହେବେ କଂଗ୍ରେସ ନେତା ଓ କର୍ମୀ। ପୁଣି ଥରେ ଚଳଚଞ୍ଚଳ ହୋଇଛି କଂଗ୍ରେସ। କଂଗ୍ରେସ ଏବେ ରଣହୁଙ୍କାର ଦେଇଛି। ଯେଉଁଭଳି ଭାବେ ଦରଦାମ ବଢ଼ିଛି, 150 ଦିନର ପଦଯାତ୍ରାରେ ପ୍ରାୟ 3500 କିଲୋମିଟର ଅତିକ୍ରମ କରାଯିବ।
ତାଙ୍କର ଆଉ ଏକ ପରିଚୟ ଅଛି, ସେ ପରିଚୟ ଅପେକ୍ଷା ନିଜର ବ୍ୟକ୍ତିତ୍ୱ, ନେତା, ବାଚସ୍ପତି
ପଦଯାତ୍ରାରେ 30% ମହିଳା ରହିବେ। ଭାରତ ଯୋଡ଼ ଯାତ୍ରା.ଇନ୍ ୱେବସାଇଟ୍ରେ ଲାଇଭ୍ ଟେଲିକାଷ୍ଟ ମଧ୍ୟ ହେବ, ଅର୍ଥାତ୍ ଏହି ପଦଯାତ୍ରାର ଲାଇଭ୍ ଟେଲିକାଷ୍ଟ ମଧ୍ୟ ହେବ।
ମୀରା କୁମାରଙ୍କର ଏବଂ
ଏନେଇ ସୂଚନା ଦେଇଛନ୍ତି ଅଂଶୁଲ ଅଭିଜିତ।
ମୁଁ ତାଙ୍କୁ ସ୍ୱାଗତ କରୁଛି। ଆମର ସୌଭାଗ୍ୟକୁ ଆମ ଗହଣରେ ଅଛନ୍ତି ଆମ ପ୍ରଦେଶା ଶାଖାର ଯିଏ ହେଉଛନ୍ତି ମୁଖ୍ୟ ପୂର୍ବତନ ସାଂସଦ।
ଓଡ଼ିଶାରେ ମଧ୍ୟ ପଦଯାତ୍ରା ହେବ। 100 ପ୍ରତିନିଧି ଓଡ଼ିଶା କଂଗ୍ରେସରୁ ପଦଯାତ୍ରାରେ ସାମିଲ ହେବେ। ଓଡ଼ିଶାରୁ ପାଣି ଓ ମାଟି ନେଇ ଭାରତ ଯୋଡ଼ ଅଭିଯାନରେ ସାମିଲ ହେବେ କଂଗ୍ରେସ ନେତା ଓ କର୍ମୀ।
ଦୁର୍ଭାଗ୍ୟ, ସମାଜବାଦ ତାଙ୍କର ଆଉ ଏକ ପରିଚୟ ଅଛି, କିନ୍ତୁ ସେ ପରିଚୟ ଅପେକ୍ଷା ନିଜର ବ୍ୟକ୍ତିତ୍ୱ, ବରିଷ୍ଠ ନେତା, ବାଚସ୍ପତି
ଏବେ କଂଗ୍ରେସର ପ୍ରସ୍ତୁତି, ଏ ପ୍ରସ୍ତୁତିରେ ସବୁଠୁ ମୁଖ୍ୟ ମୁଦ୍ଦା ହେଉଛି ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିଛି।
ମୀରା କୁମାରଙ୍କର ସୁପୁତ୍ର ଏବଂ
ତେଣୁ ଅର୍ଥନୀତି ଯେଉଁଭଳି ଭାବେ ଭୁଷୁଡ଼ି ପଡ଼ିଛି, ତା ବିରୋଧରେ ବର୍ତ୍ତମାନ କଂଗ୍ରେସ ରଣହୁଙ୍କାର ଦେଇଛି।
ମୁଁ ତାଙ୍କୁ ସ୍ୱାଗତ କରୁଛି।
ଦରଦାମ, ବେକାରୀ ଏସବୁ ବୃଦ୍ଧି ହେବାକୁ ନେଇ ବର୍ତ୍ତମାନ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି।
ଆମର ସୌଭାଗ୍ୟକୁ ଆମ ଗହଣରେ ଅଛନ୍ତି ଆମ ପ୍ରଦେଶା ଶାଖାର ଯିଏ ହେଉଛନ୍ତି ମୁଖ୍ୟ ପୂର୍ବତନ ସାଂସଦ।
ତେଣୁ କଂଗ୍ରେସ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛି, ପ୍ଲାନିଂ ଆରମ୍ଭ କରିଛି। 7 ତାରିଖରୁ ଭାରତ ଯୋଡ଼ ଅଭିଯାନ, ଯେଉଁଥିରେ 12 ରାଜ୍ୟ ସାମିଲ ହେବେ, 2 କେନ୍ଦ୍ରଶାସିତ ଅଞ୍ଚଳର ପ୍ରାୟ କଭର ହେବ 3500 କିଲୋମିଟର।
ବିପନ୍ନ। ଦୁର୍ଭାଗ୍ୟ, ସମାଜବାଦ ତାଙ୍କର ଆଉ ଏକ ପରିଚୟ ଅଛି, କିନ୍ତୁ ସେ ପରିଚୟ ଅପେକ୍ଷା ନିଜର ବ୍ୟକ୍ତିତ୍ୱ, ବରିଷ୍ଠ ନେତା, ପୂର୍ବତନ ବାଚସ୍ପତି
ଓଡ଼ିଶାରୁ ବା ରାଜ୍ୟରୁ ମଧ୍ୟ କଂଗ୍ରେସ ନେତାମାନେ ମଧ୍ୟ ସାମିଲ ହେବେ। ଏଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ମୀରା କୁମାରଙ୍କର ସୁପୁତ୍ର,
ଏଆଇସିସି ମୁଖପାତ୍ର ଅଂଶୁଲ ଅଭିଜିତ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 12 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳ ଦେଇ ପଦଯାତ୍ରା ହେବ।
ମୁଁ ତାଙ୍କୁ ସ୍ୱାଗତ କରୁଛି।
ଏହାର ଲାଇଭ୍ ଟେଲିକାଷ୍ଟ ମଧ୍ୟ କରାଯିବ।
ଆମର ସୌଭାଗ୍ୟକୁ ଆମ ଗହଣରେ ଅଛନ୍ତି ଆମ ପ୍ରଦେଶା ଶାଖାର ଯିଏ ହେଉଛନ୍ତି ମୁଖ୍ୟ ପୂର୍ବତନ ସାଂସଦ।
ପଦଯାତ୍ରାରେ ପ୍ରାୟ 3500 କିଲୋମିଟର ଅତିକ୍ରମ କରିବେ ସେମାନେ। ପଦଯାତ୍ରାରେ 30% ମହିଳାମାନେ ମଧ୍ୟ ରହିବେ, ଅର୍ଥାତ୍ ଏ ପଦଯାତ୍ରାରେ ମହିଳାମାନେ ମଧ୍ୟ ସାମିଲ ହେବେ, ଯାହାର ସିଧାସଳଖ ଲାଇଭ୍ ଟେଲିକାଷ୍ଟ ମଧ୍ୟ ସମସ୍ତେ ଦେଖିପାରିବେ।
ବିପନ୍ନ। ଦୁର୍ଭାଗ୍ୟ, ସମାଜବାଦ ତାଙ୍କର ଆଉ ଏକ ପରିଚୟ ଅଛି, କିନ୍ତୁ ସେ ପରିଚୟ ଅପେକ୍ଷା ନିଜର ବ୍ୟକ୍ତିତ୍ୱ, ବରିଷ୍ଠ ନେତା, ପୂର୍ବତନ ବାଚସ୍ପତି
bharatjodo.yatra.in ୱେବସାଇଟ୍ରେ ଲାଇଭ୍ ଟେଲିକାଷ୍ଟ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ 7 ତାରିଖରୁ ଭାରତ ଯୋଡ଼ ଅଭିଯାନ ଆରମ୍ଭ ହେବ। କନ୍ୟାକୁମାରୀରୁ ଶୁଭାରମ୍ଭ କରିବେ ରାହୁଲ ଗାନ୍ଧୀ।
ମୀରା କୁମାରଙ୍କର ସୁପୁତ୍ର ଏବଂ ମୁଁ ତାଙ୍କୁ ସ୍ୱାଗତ କରୁଛି।
3500 କିଲୋମିଟର ସେମାନେ କଭର କରିବେ।